अद्य पुण्यानि विशिष्ट मुखदेशे अन्द्रेण तस्य।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ବା ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ତ ମୁଁ ଦିଗମ୍ବର ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ଯେମିତି ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଅଛି ବୈତରଣୀ ତୀର୍ଥରେ ବା ମୋର ସବୁ ରାଇଡ଼୍ ମୁଁ ଏଇଠାରୁ ହିଁ ଷ୍ଟାର୍ଟ କରିଥାଏ। ସୋ ଆଜି କେନ୍ଦୁଝର ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା, କାହିଁକିନା କେନ୍ଦୁଝରରେ ଗୋଟେ ନୂଆ ଟୁରିଜିମ୍ ଟାଇପ୍ର ଗୋଟେ କିଛି ଜିନିଷ ଆଡ଼୍ ହେବାକୁ ଯାଉଅଛି ଆଉ ଆଜି ତା'ର ଫାଷ୍ଟ ଇନାଗୁରେସନ୍ ବା ଉଦ୍ଘାଟନ ରହିଛି। ତ ଯେଉଁଟା ପାଇଁ କେନ୍ଦୁଝରରେ ଯେତିକି ଟୁରିଜିମ୍ ଆସୁଥିଲେ ଆଉ ସେଇଟା ତା'ର ଦୁଇ ଗୁଣିତ ଆହୁରି ହେଇଯିବ। ଆଉ ଯେଉଁଟାକି ଘଟଗାଁ ମା ତାରିଣୀ ପୀଠଠାରୁ ମାତ୍ର ଅଳ୍ପ ଦୂରରେ ହେଉଛି, ଯେଉଁଟାକି ଗୋଟେ ଜଙ୍ଗଲ ସଫାରି, ଅଟେଇ ଜଙ୍ଗଲ ସଫାରି। ତ ଯେଉଁଟା ଆମର MP ଅନନ୍ତ ନାୟକଙ୍କ ଦ୍ୱାରା ଉଦ୍ଘାଟନ ହେଉଛି, ତା ସହିତ ବହୁତ ଆହୁରି ମାନ୍ୟଗଣ୍ୟ ବ୍ୟକ୍ତି ରହିବେ ସେଇଟାରେ। ତ ଓପନିଂ ହେଉଛି, ତ ବର୍ତ୍ତମାନ ମୁଁ ମଧ୍ୟ ଯାଉଛି। ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଆଜି ଉଦ୍ଘାଟନ ରହୁଛି କିମ୍ବା କେମିତି କ'ଣ ଓପନିଂ ହେଉଛି ଆମ କେନ୍ଦୁଝରର ଜଙ୍ଗଲ ସଫାରି। ଆଉ ଆଜି ବୁଲି ଦେଖିବା ଆମେ କେନ୍ଦୁଝରର ଜଙ୍ଗଲ ସଫାରିକୁ। ସୋ ଯେମିତି
वा प्रथमेषु घनासु वातप्रदन्तु आकृतिधारो विषमाधिकास्मिन्नमानः। ॐ नमः सिन्दूरिव प्रथमेषु घनासु नमः। ॐ अभिविद्यार्थं सिद्ध्यार्थं विदिताजं सुरासुरि सर्वविघ्नविनाशाय गणाधिपते नमः। ॐ विष्णु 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 अद्य तथोतो यः पृथिव्यां जम्बूद्वीपे भरतवर्षे उत्कलदेशे जगन्नाथक्षेत्रे तारिणी क्षेत्रे वैतरणी नदीतीरे मेरो दक्षिण ऋतरतः। ॐ नमः उद्यत भानु सहस्रकान्तिमरुणं पुमङ्गलमालिकं रक्तलितभयधं चौपति विद्यामभिषेकं फल पुष्पाणि बृहस्पति प्रशिष्टान् मुञ्चेषु नमः। करेण दुश्च वनेन तृष्ण तदिन्द्रेण तस्य
ସୋ ବର୍ତ୍ତମାନ ଇନାଗୁରେସନ୍ ହେଇଯାଇଛି ବା ଉଦ୍ଘାଟନ ହେଇଯାଇଛି ଅଟେଇ ଜଙ୍ଗଲ ସଫାରିର। ଆଉ ଅଟେଇ ଜଙ୍ଗଲ ସଫାରିର ଟିକେଟ୍ ଆପଣମାନେ ଘଟଗାଁ ମା ତାରିଣୀ ମନ୍ଦିର ପୀଠ ପାଖରେ ହିଁ ପାଇପାରିବେ, ଯେଉଁଠାରେ ଆପଣମାନେ ସୂଚନା କେନ୍ଦ୍ର ରହିଛି, ସେଇ ସୂଚନା କେନ୍ଦ୍ର ପାଖରେ ଆପଣମାନେ ଟିକେଟ୍ ପାଇପାରିବେ। ପର୍ ଟିକେଟ୍ ରହୁଛି 200ରୁ 250 ଟଙ୍କା ରହୁଛି। ଆଉ ବର୍ତ୍ତମାନ ଫାଷ୍ଟ ସଫାରି ଓପନିଂ ହେବ। ବର୍ତ୍ତମାନ ମୁଁ ଅଛି ମୁର୍ଗା ପାହାଡ଼ି ସ୍କୋୟାରରେ, ଯେଉଁଟାକି ମୁର୍ଗା ପାହାଡ଼ି ଗାଁ ପାଖ, ଯେଉଁଠାରୁ ଆମେ ଏଣ୍ଟ୍ରି କରିବା ଅଟେଇ ଜଙ୍ଗଲ ସଫାରି ସାଇଡ଼କୁ। ଆଉ ଏଠାରେ ଦେଖିପାରୁଛନ୍ତି ଅଟେଇ ଜଙ୍ଗଲ ସଫାରି। ଆଉ ଏଇ ଡେଷ୍ଟିନେସନଟା ହେଉଛି ଘଟଗାଁରୁ ମାତ୍ର 4 କିଲୋମିଟର ଏଇଟାକୁ ଆପଣମାନେ ପହଞ୍ଚିବା ପାଇଁ। ଆଉ ଏଇଟା ହେଉଛି ଘଟଗାଁରୁ ଆମର କୁଣ୍ଡାପିଠା ରୋଡ଼ ଯଦି ମାନେ ଜାଣିଛନ୍ତି ଯେ କେହି ବି, ସେଇ ରୋଡ଼ରେ ଗଲାବେଳେ ରାଇଟ୍ ସାଇଡ଼୍ରେ ରହୁଛି ମୁର୍ଗା ପାହାଡ଼ି ଭିଲେଜ୍, ଯେଉଁଠାରେ welcome କରାଯାଇଛି, welcome to jungle safari ବା welcome to Atei jungle safari, କିଛି ଏଇ ଟାଇପ୍ର ରହିଛି। ଆଜି ହେଉଛି ଫାଷ୍ଟ ଏଣ୍ଟ୍ରି, ଯେଉଁଟା 2 ଜାନୁଆରୀ 2025ର ଫାଷ୍ଟ ଏଣ୍ଟ୍ରି। ତିନି ନାଳିଆ ଛକ, ଇଏ ହେଲା ୱାଚ୍ ଟାୱାର। ସୋ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ତିନି ନାଳିଆ ଛକ ଆଉ ଅଟେଇ ଫରେଷ୍ଟର ୱାଚ୍ ଟାୱାର ପାଖରେ। ଏମିତି କିଛି ରହିଛି ଓଭରାଲି ଭ୍ୟୁ। ବର୍ତ୍ତମାନ ମୁଁ ଅଛି ୱାଚ୍ ଟାୱାର ପୁରା ଉପର ଭ୍ୟୁରେ, ଆଉ ୱାଚ୍ ଟାୱାରରୁ କିଛି ଏଇ ଟାଇପ୍ର ଭ୍ୟୁ ଦେଖାଯାଉଛି ଆପଣଙ୍କୁ। ତ ଆପଣମାନେ ୱାଚ୍ ଟାୱାରରୁ କିଛି ଏଇ ଟାଇପ୍ର ଭ୍ୟୁ ଦେଖିପାରିବେ। ଆଉ ଏଇଟା ଗୋଟେ ପୋଖରୀ ରହିଛି ଆଗରେ, ଯେଉଁଟାରେ ହରିଣ ଫରିଣ ସବୁ କିଛି ଆସୁଛନ୍ତି। ଆଉ ରିସେଣ୍ଟଲି ଆସିଥିଲେ, କିନ୍ତୁ ଆମର ନସିବ ଖରାପ ଥିଲା, ଆମେ ଦେଖିପାରିଲୁନି। ଏମିତି କିଛି ୱାଚ୍ ଟାୱାର ରହିଛି ଭ୍ୟୁ।
ୱାଚ୍ ଟାୱାର ବାଲା ଭ୍ୟୁ ଆଉ ୱାଚ୍ ଟାୱାର କେମିତି କ'ଣ ଲାଗୁଛି ଭ୍ୟୁ ଆପଣମାନେ ଦେଖିଲେ, ଆଉ ଡ୍ରୋନ୍ ସାହାଯ୍ୟରେ ମଧ୍ୟ ଆପଣମାନେ ଦେଖିଲେ କେମିତି କ'ଣ ଲାଗୁଛି ୱାଚ୍ ଟାୱାର ବାଲା ଭ୍ୟୁ। ଆଉ ୱାଚ୍ ଟାୱାର ଆପଣମାନେ କ'ଣ କ'ଣ ଦେଖିପାରିବେ। ତ ଏଠି ଯେମିତି କହିଲି, ୱାଚ୍ ଟାୱାର ଠିକ୍ ସାଇଡ଼୍ରେ ହିଁ ରହିଛି ଗୋଟେ ଛୋଟ ପୋଖରୀ, ଯେଉଁଟାକୁ ହରିଣ ଫରିଣ ଏଇ ଟାଇପ୍ର ଜୀବଜନ୍ତୁମାନେ ଆସୁଛନ୍ତି, ଯାହାକୁ ଆପଣମାନେ ଦେଖିପାରିବେ ଏଇ ୱାଚ୍ ଟାୱାର ପାଖରୁ। ତ ବାହାରିଲି ଏମିତି କିଛି ଥିଲା ୱାଚ୍ ଟାୱାର। ଆଉ ବର୍ତ୍ତମାନ ଆମର ଗାଡ଼ି ବାହାରିଲା ଆଗକୁ। ତ ଚାଲନ୍ତୁ ଆଗକୁ ବଢ଼ିବା, କେମିତି କ'ଣ ରହିଛି ଆଉ ଆଗକୁ କ'ଣ କ'ଣ ରହିଛି ଦେଖିବା। ସବୁ ୱାଚ୍ ଟାୱାର ରହିଛି ତିନି ନାଡ଼ିଆ ଛକ ପାଖରେ, ଆଉ ଆଗକୁ ରହିଛି ତିନି ଗଛିଆ। ତ ଯିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ହିଲ୍ ଭ୍ୟୁ ପଏଣ୍ଟ ପାଖକୁ, ଆଉ ଏଠାରୁ ବୋଧେ ଚାଲିକି ଯିବା ପାଇଁ ପଡ଼ିବ। ସାମ୍ନାରେ ଦେଖୁଛନ୍ତି ସବୁ ଗାଡ଼ି ସବୁ ଆଗରେ ଠିଆ ହେଇଯାଇଛି, ଆଉ ଏପଟରେ ବି ଗାଡ଼ି ସବୁ ରହିଯାଇଛି। ଆଉ ଆମେ ଆସିଥିଲେ ଏଇ ଗାଡ଼ିରେ। ଇଏ ହେଲା ଭ୍ୟୁ ପଏଣ୍ଟକୁ ଯିବା ପାଇଁ ରାସ୍ତା, ତିନି ଗଛିଆ ଛକ। ଏଇଟା ତିନି ଗଛିଆ ଛକ, ମହିଷୀଗଠ ଆଉ ଦରଗୁଡ଼ି ଶିଳା ଏଇ ସାଇଡ଼୍ ରୋଡ଼ରେ ରହିଲା। ତ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ତିନି ଗଛିଆକୁ, ଆଉ ଏଇଠାରେ ହିଁ ରହିଛି ଭ୍ୟୁ ପଏଣ୍ଟ ଯେଉଁଟା। ଆଉ ଏଠାରେ ଯଦି ଆପଣମାନେ ସିଧା ଯାଉଛନ୍ତି ତାହେଲେ ଦରଗୁଡ଼ି ଶିଳା ସାଇଡ଼କୁ ଯାଇପାରିବେ, ଯେଉଁଟାକି ମଇଁଷି ଗୋଠ ଆଉ ଦରଗୁଡ଼ି ଶିଳା ରୋଡ଼। ତ ବର୍ତ୍ତମାନ ଆମେ ଏଇଠୁ ଜଷ୍ଟ ହାଲକା ଟ୍ରେକିଂ କରି ଯିବୁ ଉପରକୁ, ଯେଉଁଟାକି ଭ୍ୟୁ ପଏଣ୍ଟ ପାଖକୁ। ଆଉ ମୁଁ ଭ୍ୟୁ ପଏଣ୍ଟକୁ ପହଞ୍ଚିକି ଦେଖାଉଛି କେମିତି କ'ଣ ରହିଛି ଭ୍ୟୁ ପଏଣ୍ଟ ଠାରୁ ଓଭରାଲି ଅଟେଇ ଫରେଷ୍ଟର ଭ୍ୟୁ। ଓ ସୋ ବର୍ତ୍ତମାନ ଆମେ ପହଞ୍ଚିଗଲେ ଲାଷ୍ଟ ଭ୍ୟୁ ପଏଣ୍ଟ ପାଖକୁ। ଏଠାରେ ଗୋଟେ ୱାଚ୍ ଟାୱାର ରହିଛି, ଆଉ ସାମ୍ନାରେ ବୁଦ୍ଧଙ୍କ ଷ୍ଟାଚୁ ରହିଛି।
ଏଟା 2 ଦିନ ହେଇଛି, କାଲି ରାତିରେ।
ଗଜବ କା ଭ୍ୟୁ ହେଇଛି। ମୁଁ ଅଛି ବର୍ତ୍ତମାନ ହିଲ୍ ଟପ୍ ଭ୍ୟୁ ପଏଣ୍ଟରେ, ଆଉ ଇଏ ହେଲା ସବୁଠାରୁ ଟପ୍ ବାଲା ଭ୍ୟୁ ପଏଣ୍ଟ, ଯେଉଁଟାକି ଆପଣ ଇଭିନିଂ ଆଉ ମର୍ଣ୍ଣିଂର ମଜା ନେଇପାରିବେ। ଖାସ୍ କରି ମର୍ଣ୍ଣିଂ ଟାଇମ୍ଟା ଆପଣ ନିହାତି ଏଇଠାରେ ଟାଇମ୍ ସ୍ପେଣ୍ଡ କରିପାରିବେ, କାହିଁକିନା ମର୍ଣ୍ଣିଂ 6ଟାରୁ ମେ ବି ଗେଟ୍ ଓପନିଂ ରହିବ। ଆଉ ସେଇଠାରେ ୱାଚ୍ ଟାୱାର ରହିଛି, ଆଉ ତା ପାଖରେ ରହିଛି ବୁଦ୍ଧଙ୍କ ଷ୍ଟାଚୁ ରହିଛି, ଆଉ ବସିବା ପାଇଁ କିଛି ରହିଛି ଏଇଠାରେ। ଯେମିତି ଦେଖିପାରୁଛନ୍ତି, କୋଟାର ଛାଉଣି କରାହେଇଛି ବସିବା ପାଇଁ। ତ ଓଭରାଲି ଏମିତି କିଛି ଥିଲା ଅଟେଇ ଫରେଷ୍ଟ ବାଲା ଭିଡ଼ିଓ। ତ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରନ୍ତୁ। ଯେ କେହି ବି ଘଟଗାଁକୁ ମା ତାରିଣୀ ପୀଠକୁ ବୁଲି ଆସୁଛନ୍ତି, ନିହାତି ଆପଣମାନେ ଅଟେଇ ଜଙ୍ଗଲ ସଫାରିକୁ ବୁଲିବାର ପ୍ଲାନ୍ ରଖନ୍ତୁ। ପ୍ରାଇସ୍ ବହୁତ ହିଁ କମ୍ ରହିଛି, 200ରୁ 250 ଏବେ ପାଇଁ ରହିଛି। ଆଗକୁ କ'ଣ ଟୁରିଷ୍ଟଙ୍କ ଚାହିଦା ଅନୁସାରେ କ'ଣ ହେବ ପ୍ରାଇସ୍, ସେଇଟା ତ କହିହେବନି, କିନ୍ତୁ ଏବେ ରିସେଣ୍ଟଲି ଯେହେତୁ ଓପନିଂ ହେଇଛି, 200ରୁ 250 ଟଙ୍କାରେ ଆପଣ ଏମିତିକି ଏନଭାରମେଣ୍ଟ ବୁଲିପାରିବେ ଗୋଟେ ଅଟେଇ ଜଙ୍ଗଲ ସଫାରି। ଜଙ୍ଗଲ ସଫାରିର ବୁକିଂ ଟାଇମ୍ ରହିଛି 6ଟା ଏଏମ୍ରୁ 9:30 AM ପର୍ଯ୍ୟନ୍ତ, ଆଉ ଯେଉଁଟାକି ଆପଣମାନେ ପୁରା ଭୋର ମର୍ଣ୍ଣିଂରୁ ହିଁ ହେଇପାରିବ ବୁକିଂ। ଆଉ ସଫାରି ଟାଇମିଂ ରହୁଛି 6:30 ଏଏମ୍ରୁ 3ଟା PM ପର୍ଯ୍ୟନ୍ତ। ଏଇ ଜଙ୍ଗଲ ସଫାରିର ରୁଟ୍ ମ୍ୟାପ୍। ଆଉ ଏଇଠି ରହିଲା ମା ତାରିଣୀ ଘଟଗାଁ ଆଉ ମା ତାରିଣୀଙ୍କ ମନ୍ଦିର, ଯେଉଁଠାରେ ଆପଣ ଟିକେଟ୍ କାଟିକି ଆସିପାରିବେ, ମାନେ ସଫାରି ପାଇଁ 200 ଟଙ୍କା କି 250 ଟଙ୍କାର। ତ ସେଇଠୁ ଏଣ୍ଟ୍ରି କରିବେ ଆପଣ ମୁର୍ଗା ପାହାଡ଼ି ଛକ ଯେଉଁଟା ରହିଛି। ତ ମୁର୍ଗା ପାହାଡ଼ି ଏଣ୍ଟ୍ରି ଗେଟ୍ରୁ ଆପଣମାନେ ଏଣ୍ଟ୍ରି କରିବେ ଗଲେଇ ଛକ ଆଉ ୱାଚ୍ ଟାୱାର ହେଇକି ଟୋଟାଲି ଓଭରାଲି ଯେତେ ସବୁ ପଏଣ୍ଟ ରହିଛି, ଟୋଟାଲି ଯାଇକି ସେଠି ଦେଖିବେ। ଲାଷ୍ଟ ପଏଣ୍ଟ ଯେଉଁଟା ରହୁଛି ବାର୍ଡ଼ ୱାଚିଂ ଟାୱାର, ଯେଉଁଟା ରହୁଛି ଅଟେଇ ଭ୍ୟୁ ପଏଣ୍ଟ। ଦେନ୍ ସେଇଠି ଗୋଟେ ଛୋଟ ରାସ୍ତା ଯାଇଛି, ଯେଉଁଟାକି ଦରଗୁଡ଼ି ଶିଳା ସାଇଡ଼କୁ ଯାଇଛି, ବଟ୍ ସେଇଟା କ'ଣ ୟେଲୋ ମାର୍କିଂ ଅଛି। ପିକକ୍ ଭ୍ୟାଲି ଅଛି, ଏମିତି ବହୁତ ସାରା ପଏଣ୍ଟ ଅଛି। ଯଦି ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, ନିହାତି ଆସନ୍ତୁ। ଯଦି ଏଇ ଅଟେଇ ଜଙ୍ଗଲ ସଫାରିକୁ ରିସେଣ୍ଟଲି ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଆଉ ଖାସ୍ କରି ଯିଏ କେହି ବି ଘଟଗାଁ ମା ତାରିଣୀ ପୀଠକୁ ଆସୁଛନ୍ତି, ନିହାତି ଟାଇମ୍ ବରେଇକି ଅଟେଇ ଜଙ୍ଗଲ ସଫାରିରେ ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଆସିକି ପହଞ୍ଚିଗଲି ଘଟଗାଁ ମା ତାରିଣୀ ପୀଠ ପାଖରେ। ଆଉ ଏଇଠାରେ ହିଁ ମୁଁ ବାଇକ୍ ଛାଡ଼ିକି ଯାଇଥିଲି। ଏଇଠାରୁ ହିଁ ଆମର ବାଇକ୍ ମାନେ ଗାଡ଼ି ଗୁଡ଼ା ଇନାଗୁରେସନ୍ ହେଇଥିଲା, ତ ଏଇଠାରୁ ହିଁ ଆମେ ଯାଇଥିଲୁ। ତ ବାଇକ୍ ପାଖକୁ ମୁଁ ଆସିଯାଇଛି। ତ ଅଟେଇ ଜଙ୍ଗଲ ସଫାରିର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ।